କଳା ଓ ସଂସ୍କୃତିରେ ପୂର୍ଣ୍ଣ ଭାରତ, ତା ମଧ୍ୟରେ ଓଡ଼ିଶା ରାଜ୍ୟର ଓଡ଼ିଶୀ ନୃତ୍ୟକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ସମ୍ପନ୍ନ କରି ଗର୍ବିତ ଏହି ଓଡ଼ିଶାର ଗଞ୍ଜାମ ମାଟିର ପୁତ୍ର ଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡା ଏବଂ ତାଙ୍କ ଶିଷ୍ୟ ଗୁରୁ ରମାକାନ୍ତ ସାହୁଙ୍କ ପ୍ରଚେଷ୍ଟାରେ ଗଞ୍ଜାମର ବିଶିଷ୍ଟ କଳା ନୃତ୍ୟ କଳା ରାଧା ପ୍ରେମ ଲୀଳାର ପୁନରୁଦ୍ଧାର କରିବା ପାଇଁ ସୁଦୂର ମାଲେସିଆର ପଦ୍ମଶ୍ରୀ ଡାଟୋକ ରାମଲି ଆବ୍ରାହିମଙ୍କ ସହଯୋଗ କ୍ରମେ ଓଡ଼ିଶାର ପୁରାତନ ରାଜଧାନୀ କଟକ ସ୍ଥିତ ଶହୀଦ ଭବନ ପ୍ରାଙ୍ଗଣରେ ଗତକାଲି ଏକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ କରିବାକୁ ସୁଦୂର ମାଲେସିଆରୁ 20 ଜଣ ନୃତ୍ୟଶିଳ୍ପୀଙ୍କୁ ନେଇ ପଦ୍ମଶ୍ରୀ ଆବ୍ରାହିମ ଏହାକୁ କରିଥିଲେ। ଏହାର ନାମ ରଖାଯାଇଛି ରାଧେ ରାଧେ। ଏହା ଓଡ଼ିଶୀ ଛାନ୍ଦରେ ବର୍ଣ୍ଣିତ ରାଧାକୃଷ୍ଣଙ୍କ ପ୍ରେମଲୀଳାର ଏକ ଅଂଶ। ଗୁରୁ ଗଜେନ୍ଦ୍ର ପଣ୍ଡା, ଯିଏକି ତ୍ରିଧାରାର ନିର୍ଦ୍ଦେଶକ, ଏବଂ ଗୁରୁ ରମାକାନ୍ତ ସାହୁ, ଯିଏକି ତ୍ରିନେତ୍ର କଳାକୁଞ୍ଜର ପ୍ରତିଷ୍ଠାତା, ଉଭୟଙ୍କ ସହଯୋଗରେ ଏହା ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣତା ଏବଂ ପରିପକ୍ୱତା ପାଇପାରିଛି। ଏହାକୁ ହଜାର ହଜାର ଦର୍ଶକ, ଓଡ଼ିଶୀ ପ୍ରେମୀ ଶହୀଦ ଭବନ ପରିସରରେ ଉପଭୋଗ କରିଥିଲେ। କଟକରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ପରେ ପରେ ଆଜିର ଏହି କାର୍ଯ୍ୟକ୍ରମ ଯେଉଁଥିପାଇଁ ରହିଛି ସମ୍ମାନ ସମାରୋହ, ଆମେ ଦାତକ ରାମଲି ଇବ୍ରାହିମ। ଆମେ ଅନୁରୋଧ ରଖିବୁ ମାନନୀୟ ଶ୍ରୀଯୁକ୍ତ ସମୟକୁ ଆଜିର ଏହି କାର୍ଯ୍ୟକ୍ରମରେ ପ୍ରଥମ ତ୍ରିନେତ୍ର ଉତ୍ସବ ପ୍ରଦାନ କରି ସମାରୋହର ସମ୍ମାନ ପ୍ରଦାନ କରି ମାନପତ୍ର ଏବଂ ଉପଢୌକନ ପ୍ରଦାନ କରି ଆମେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ପରେ ପରେ ଆମେ ନଳିନୀକାନ୍ତ ସାହୁ ମହୋଦୟ ଏବଂ ଅନୁରୋଧ ରଖୁଛୁ ପଦ୍ମଶ୍ରୀ ଦତ୍ତକ ରାମଲି ଇବ୍ରାହିମ ମହୋଦୟଙ୍କୁ, ଜିଲ୍ଲା ସଂସ୍କୃତି ଅଧିକାରୀ ମହୋଦୟଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ। ଆମେ ସମ୍ମାନ ପ୍ରଦାନ କରୁଛୁ ଶ୍ରୀମତୀ ମୁକ୍ତିଲତା ପାଲ, ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ଭାବରେ ଏବଂ ନୃତ୍ୟଶିଳ୍ପୀ ଭାବରେ ଶତାଧିକ ଛାତ୍ରଛାତ୍ରୀଙ୍କର ଜୀବନକୁ ସୁନ୍ଦର ଏବଂ ସହଜ କରିଛନ୍ତି ନୃତ୍ୟ ମାଧ୍ୟମରେ। ଆମେ କରତାଳି ମାଧ୍ୟମରେ ସମ୍ମାନ ପ୍ରଦାନ କରୁଛୁ ମାନନୀୟ ଶ୍ରୀମତୀ ମୁକ୍ତିଲତା ପାଲ ମହୋଦୟଙ୍କୁ। ପତ୍ର, ଉପଢୌକନ, ଅଙ୍ଗବସ୍ତ୍ର ତଥା ପୁଷ୍ପଗୁଚ୍ଛ ଅର୍ପଣ ପୂର୍ବକ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ପରେ ପରେ ଆଜିର ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ ମାନନୀୟ ଶ୍ରୀମତୀ ମୀରା ଦାସ ମହୋଦୟଙ୍କୁ, ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ତଥା ନୃତ୍ୟଶିଳ୍ପୀ ଭାବରେ ଆମ ସହିତ ସଂଯୁକ୍ତ ହୋଇଛନ୍ତି। ଆମେ ଆଜିର ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ, ସମ୍ମାନ ପ୍ରଦାନ କରୁଛୁ ପ୍ରଥମ ତ୍ରିନେତ୍ର ଅନ୍ତର୍ଜାତୀୟ ସମ୍ମାନ ପ୍ରଦାନ କରୁଛୁ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ମାନନୀୟ ଶ୍ରୀମତୀ ମୀରା ଦାସ ମହୋଦୟଙ୍କୁ। ମିଶ୍ର ମହୋଦୟଙ୍କୁ, ସ୍ନେହଲତା ମିଶ୍ର ମହୋଦୟଙ୍କୁ ସେ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ।
ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି ମହୋଦୟ ଏବଂ ଆଜିର ସମ୍ବର୍ଦ୍ଧିତ ପ୍ରତିଭା ଏବଂ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ନୃତ୍ୟପ୍ରେମୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ହୃଦୟଭରା ଅଭିନନ୍ଦନ ସହିତ ଧନ୍ୟବାଦ ଅର୍ପଣ କରୁଛୁ। ଆଜିର କାର୍ଯ୍ୟକ୍ରମ କେବଳ ମାନେ ସଭାରେ ନୁହେଁ, କେବଳ ଆପଣମାନଙ୍କ ଦେଖିବା ପାଇଁ ନୃତ୍ୟ ପରିପ୍ରେକ୍ଷୀରେ। ତେଣୁ ଆଜି ଆମେମାନେ ନୃତ୍ୟକୁ ଉପଭୋଗ କରିବା। ସେହି ଅବସରରେ ଆପଣମାନେ ଏଠି ଉପସ୍ଥିତ ରହିଥିବାରୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ଆଜି ଏ କାର୍ଯ୍ୟକ୍ରମକୁ କଟକର ଶହୀଦ ଭବନ ପୁରାତନ କିମ୍ବଦନ୍ତୀ ବହନ କରିଥିବା ଏଠି ଆପଣ ଏ କାର୍ଯ୍ୟକ୍ରମକୁ
Parameshwari.
Gopinath.
I am Ramli Ibrahim. I'm chairman of Sutra Foundation based in Kuala Lumpur, Malaysia. We are presenting an India premiere tour. This is the first time this new work of Odissi, which is co-collaborating between Guru Gajendra Panda and myself, a work that we have researched on the Radha Prema Leela of Ganjam, South Odisha. And this work, Radhe Radhe, titled Radhe Radhe, is inspired by the Radha Prema Leela of Ganjam.
Exactly, I want to say the quotation Radhe Radhe.
Yes.
Yes. Do you inspired with Radhe Radhe? Do you know what is the meaning of Radhe Radhe?
Yes, of course. Radha is the cherished beloved of the pastoral god Krishna. And in this work, the concentration is on Radha, who is known as the Hladini Shakti of Krishna. She represents the joy and happiness, personality of Krishna. Without Radha, there is no Krishna, and without Krishna, there is no Radha.
You are from Kuala Lumpur, Malaysia.
Yes.
What do you feel today? You are in Odisha.
Yes.
And you are concerned from Odissi dance.
Yes.
Yeah.
Now, yeah, I have been in Orissa for more than 4 decades. So for a long, long time, since the 70s, and both of us share the same dance guru in the sense of, in the name of Guru Sri Deba Prasad Das. I came here on invitation of Tridhara to be featured in the 19th Guru Deba Prasad Das Award. And I am very happy to be here. We decided to perform Radhe Radhe in the 4 Odissi capitals of India, which is Kolkata, Bhubaneswar, Cuttack, which is a very strong Odissi capital of Odisha at one stage. And also the next city that we are going to perform is in New Delhi.
Do you, sir, feel in the foreign countries, is Odissi favored by the foreigners?
Well, Odissi is now recognized as a major classical dance of India. Out of the 8, Odissi is a favorite. Odissi has the lyricism. Odissi is exquisite dance. This is why I choose Odissi. I'm also trained in Bharatanatyam, but I have concentrated more on Odissi.
You really like Bharatanatyam?
I do like Bharatanatyam, but it is not a comparison which is better. That's not a nice way to describe.
What do you think? Is Odissi better than Bharatanatyam? Yeah.
This is what I mean, but temperamentally, I'm suited to Odissi because I like the lyricism of Odissi. But this in Radhe Radhe, we want to find the thread of the tribal folk in the classical system. This is why we have chosen Radha Prema Leela as the basis, as a study of this new work.
Okay, how is the josh?
Well, again, I'm choosing this because Ganjam is a cultural city. Ganjam is a cultural district of Orissa. Ganjam, many, many of the composers of Odissi that still be performed today had originated from Ganjam.
Thank you, sir. ପ୍ରଥମେ ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ରମାକାନ୍ତ ସାହୁ, ଓଡ଼ିଶୀ ନୃତ୍ୟଶିଳ୍ପୀ। ମୋର ଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡା, ତାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଗୁରୁ ମୁକ୍ତିଲତା ପାଲ, ତାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା।
ଆଜି ସୂତ୍ର ଫାଉଣ୍ଡେସନ ଆନୁକୂଲ୍ୟରେ ଗୋଟେ ପ୍ରୋଗ୍ରାମ ହେଉଛି, ଆପଣଙ୍କର ବାର୍ଷିକ ଉତ୍ସବ ଟାଇପ୍ର ହେଉଛି, ତ ସେ ବିଷୟରେ ସାର୍ କୁହନ୍ତୁ।
ଆଜି ଯେଉଁ ପ୍ରୋଗ୍ରାମଟା ହେଉଛି, ତାକୁ ଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ସୂତ୍ର ଫାଉଣ୍ଡେସନର ମାଲେସିଆର ଯେଉଁ ଆର୍ଟିଷ୍ଟ ମାନେ ଆସିଛନ୍ତି, ତାଙ୍କର ଗୁରୁ ପଦ୍ମଶ୍ରୀ ରମଲି ଇବ୍ରାହିମ, ସେମାନେ ସେ ଯେଉଁ ରାଧେ ରାଧେ ପ୍ରୋଗ୍ରାମ କରୁଛନ୍ତି, ବହୁତ ସୁନ୍ଦର ନୃତ୍ୟ କରୁଛନ୍ତି। ସେଥିପାଇଁ ଆମ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ନୃତ୍ୟରେ ଆମ ତ୍ରିନେତ୍ର କଳାକୁଞ୍ଜର ଗ୍ରୁପ୍ ପ୍ରଥମେ ଲକ୍ଷ୍ମୀ ନୃସିଂହ ନୃତ୍ୟ କରିଥିଲେ, ତାପରେ ଦୁର୍ଗା ନୃତ୍ୟ କରିଥିଲେ, ତାପରେ ସୁଦୂର ମାଲେସିଆରୁ ଆସି ସେମାନେ ରାଧେ ରାଧେ କରିଥିଲେ, ଯାହାକି ବି ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କର ଗୋଟିଏ ସ୍ୱତନ୍ତ୍ର କୋରିଓଗ୍ରାଫର ଗୋଟିଏ। ତାପରେ ଆମର କାଳୀ ନାଚ ବି ଗୋଟେ ହେଇଥିଲା, ଯାହାକି ଗୋଟେ କଣ୍ଟେମ୍ପ ଡ୍ୟାନ୍ସ, ଗୋଟେ ଅଲଗା ଟାଇପ୍ର ଡ୍ୟାନ୍ସ, ଯାହାକୁ ସେମାନେ ଦେଖି ବହୁତ ଖୁସି ହେଇଥିଲେ, ଯାହା ହଉ ଏପରି ନାଚ ଦେଖିକି। ମୁଁ ଆଜି ବହୁତ ଖୁସି ଯେ ଏ କଟକ ସହରରେ ଏ ଯେଉଁ ପ୍ରୋଗ୍ରାମଟେ ଆମକୁ ଆୟୋଜନ କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ମୋର ଆନ୍ତରିକ ଶୁଭେଚ୍ଛା ଦେଉଛି ଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡାକୁ, ଯେହେତୁ ମୋତେ ବହୁତ ସାହାଯ୍ୟ ସହଯୋଗ କରିଥିବାରୁ।
ସାର୍, ପିଲାମାନଙ୍କର ପରିଶ୍ରମ, ଆପଣଙ୍କର ପରିଶ୍ରମ ଆଜି ଯେତେବେଳେ ଷ୍ଟେଜ୍ ଉପରେ ପ୍ରତିଫଳିତ ହେଉଛି, କେମିତି ଲାଗୁଛି?
ପିଲାମାନଙ୍କୁ ତ ଅଶେଷ ଅଶେଷ ବହୁତ ଧନ୍ୟବାଦ, କାହିଁକିନା ଗ୍ରୁପଟା ତ ମୁଁ ଚାହିଁଲେ ଏକୁଟିଆ ହେଇପାରିବନି କି ପିଲା ଚାହିଁଲେ ଏକୁଟିଆ ହେଇପାରିବନି। ତେଣୁ ସେମାନେ ସମସ୍ତେ ଯେମିତି ଗୋଟିଏ ଆଙ୍ଗୁଠି ଭାଙ୍ଗିଗଲେ ଗୋଟିଏ ଆଙ୍ଗୁଠିକୁ କିଛି ଆମେ କରିପାରିବାନି, ପାଞ୍ଚଟା ଆଙ୍ଗୁଠି ମିଶିଲେ ଯେମିତି ଗୋଟିଏ ତାକତ ହୁଏ, ସେମିତି ସମସ୍ତଙ୍କ ସହଯୋଗରେ ଗ୍ରୁପଟା ତିଆରି ହୁଏ। ତେଣୁ ମୋ ତରଫରୁ ସବୁ ଯେତିକି ପିଲା ବି ଆସିଛନ୍ତି ନାଚିବା ପାଇଁ, ସମସ୍ତଙ୍କୁ ବହୁତ ଧନ୍ୟବାଦ, କାରଣ ସମସ୍ତଙ୍କ ସହଯୋଗରେ ଗ୍ରୁପଟା ତିଆରି ହେଉଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ତାଙ୍କରି ସହଯୋଗରୁ ଚାଲୁଛି କାର୍ଯ୍ୟକ୍ରମଟା।
ସୁଦୂର ମାଲେସିଆରୁ ରାମଲି ଇବ୍ରାହିମ ସାର୍ ଆସିଛନ୍ତି ଏଠି ଆମେ ଦେଖିଲୁ। ତ କିଛି ଏମିତି ଆପଣଙ୍କୁ ଫିଲ୍ ହେଉଛି ଯେ ଆମର ଓଡ଼ିଶାର କଳା ସଂସ୍କୃତି ବିଦେଶରେ ପ୍ରତିଫଳିତ ହେଉଛି ଆଉ ସେମାନେ ବି ଆଗ୍ରହ ସହିତ ୟାକୁ ଗ୍ରହଣ କରୁଛନ୍ତି?
ଗୋଟିଏ ଜିନିଷ ହେଉଛି, ମୁଁ ବହୁତ ଖୁସି ଯେ ଓଡ଼ିଶୀ ନାଚ ତ ପ୍ରଥମେ ଜଗନ୍ନାଥଙ୍କ ପାଖରୁ ଆରମ୍ଭ ହୋଇଥିଲା, ଭୁବନେଶ୍ୱରରୁ କଟକ ଫାଷ୍ଟ ଆରମ୍ଭ ହୋଇଥିଲା, କଟକର କଳା ବିକାଶ କେନ୍ଦ୍ର। କେହି ବି କେବେ ଭାବିନଥିଲେ ଯେ ଏଇଟା ଆଜି ବିଶ୍ୱବିଖ୍ୟାତ ହେଇଯିବ ବୋଲି। ତେଣୁ ଆଜି ଓଡ଼ିଶୀ ନାଚ କଟକର ଗଳିକନ୍ଦି ସହର ନାହିଁ, ଭୁବନେଶ୍ୱର ନାହିଁ, ଓଡ଼ିଶା ନାହିଁ, ଭାରତ, ଭାରତ ବାହାରେ, ଅଲ୍ ୱାର୍ଲଡ଼ରେ ବିଶ୍ୱବିଖ୍ୟାତ। ସେଇଥିପାଇଁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ, ଯେହେତୁ ଆଜି ମାଲେସିଆରୁ ଆସି ପରିବେଷଣ କରୁଛନ୍ତି କଟକ ଶହୀଦ ଭବନରେ। ଆଜି ତ ବିଶ୍ୱବିଖ୍ୟାତର ଉଦାହରଣ ଗୋଟେ। ଆମେ ଆଉ କ'ଣ କହିବୁ?
ଧନ୍ୟବାଦ।
ମୁଁ ଗଜେନ୍ଦ୍ର ପଣ୍ଡା, ତ୍ରିଧାରାର ନିର୍ଦ୍ଦେଶକ, ଗୁରୁ ଦେବପ୍ରସାଦ ଦାସଙ୍କ ଶିଷ୍ୟ। ବହୁତ ଖୁସି ଲାଗୁଛି ଯେ ତ୍ରିନେତ୍ର କଳାକେନ୍ଦ୍ର ତଥା ତ୍ରିଧାରାର ମିଳିତ ଆନୁକୂଲ୍ୟରେ ଆଜି ଏତେ ବଡ଼ ଉଚ୍ଚ ସ୍ତରର, ଆନ୍ତର୍ଜାତୀୟ ସ୍ତରର ଗୋଟେ ଉତ୍ସବ ପାଳନ ହେଲା ଶହୀଦ ଭବନରେ, ଯେଉଁଥିରେ ମାଲେସିଆରୁ ପଦ୍ମଶ୍ରୀ ରମଲି ଇବ୍ରାହିମ, ଚେୟାରମ୍ୟାନ୍ ସୂତ୍ର ଫାଉଣ୍ଡେସନ୍, ସେ ନିଜେ ତାଙ୍କ ସହିତ 20 ଜଣ ଶିଳ୍ପୀଙ୍କୁ ଆଣି ଏହି ଶହୀଦ ଭବନ, ଯାହାକୁ ହଜାର ବର୍ଷର ସହର କୁହାଯାଉଛି, କଟକ ସହର, ଯେଉଁଠୁ କଳିଙ୍ଗ ବାଲିଯାତ୍ରା ମାଲେସିଆ ପର୍ଯ୍ୟନ୍ତ ଯାଇଥିଲା, ସେହି ସହରର ଛାତି ବକ୍ଷ ଦେଶରେ ଶହୀଦ ଭବନରେ ଅତି ସୁନ୍ଦର ଭାବରେ ଗଞ୍ଜାମର ପ୍ରସିଦ୍ଧ ରାଧା ପ୍ରେମଲୀଳାକୁ ନେଇ ଗୋଟିଏ ପ୍ରସ୍ତୁତ କରିଛନ୍ତି, ଯାହାର ନୃତ୍ୟ ପରିକଳ୍ପନା ମୁଁ ନିଜେ କରିଛି, କାରଣ ମୁଁ ହେଉଛି ଗଞ୍ଜାମ ମାଟିର ପୁଅ। ସେହି ରାଧା ପ୍ରେମଲୀଳା ଉପରେ ଏକ ବର୍ଷ ଧରି ଅନବରତ ଗବେଷଣା କରି ତାକୁ ଆଜି ମାଲେସିଆରେ ୱାର୍ଲଡ଼ ପ୍ରିମିୟର ହେଲା ପରେ ଏବଂ ଭାରତରେ କଲିକତା, ଭୁବନେଶ୍ୱର, କଟକ ଏବଂ ଦିଲ୍ଲୀ, ଏହି ଚାରୋଟି ସହରରେ ଆମେ ୟାକୁ ପ୍ରସ୍ତୁତ କରିଛୁ। ଆଜି କଟକ ସହରରେ ଏହା ଅତି ସଫଳତାର ସହିତ ଅନୁଷ୍ଠିତ ହୋଇଛି। ହଜାର ହଜାର ଦର୍ଶକ ୟାକୁ ଉପଭୋଗ କରିଛନ୍ତି ଏବଂ କରତାଳି ଦେଇ ସ୍ୱାଗତ କରିଛନ୍ତି। ଏଇଟା ଆମ ପାଇଁ ବହୁତ ଖୁସିର କଥା। ଆମେ ଆଜି ଆମ ଭାଷା, ଆମ ସଂସ୍କୃତି, ଆମ ନୃତ୍ୟ, ଆମ ସଙ୍ଗୀତକୁ ନେଇ ସାରା ବିଶ୍ୱ ସ୍ତରରେ ପହଞ୍ଚାଇ ପାରିଛୁ। ସେଥିପାଇଁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆମେ ଗୋଟେ ଓଡ଼ିଆ ଜାତିର ଦାୟାଦ ହିସାବରେ ଓଡ଼ିଆ ଭାଷାକୁ ନେଇ ରାଧା ପ୍ରେମଲୀଳା ମାଧ୍ୟମରେ ବିଶ୍ୱସ୍ତରରେ ୱାର୍ଲଡ଼ ପ୍ରିମିୟର ମାଲେସିଆରେ ଆମେ ପ୍ରେଜେଣ୍ଟ କରିଥିଲୁ। ଯାହା ହଉ, ବହୁତ ଖୁସି ଲାଗୁଛି। I would like to give my heartfelt thanks to Sutra Foundation and all members of Sutra Foundation, especially thanks to Chairman Dato Padma Shri Ramli Ibrahim for this production, because he has given the very good opportunity to me to research the based on the Radha Prema Lila, because I am from the Ganjam and now out of the 35 groups only one group is survived, that is like Putta Bagada Ganjam. Guru Yudhishthira Nahaka is the greatest, very senior most guru of Radha Prema Lila, and we research and we presented one good Odissi dance production called the Radhe Radhe, which is we did the world premiere at the Kuala Lumpur Santananda Auditorium. It is very highly appreciated by all the Rasikas. Thank you, thank you everybody. Especially thanks to my friend Dato Ramli Ibrahim, Chairman, Sutra Foundation. ଆଜି ଏହି ଉତ୍ସବ ଯିଏ ଆୟୋଜନ କରିଛନ୍ତି, ମୋର ଜଣେ ପ୍ରିୟ ଶିଷ୍ୟ ରମାକାନ୍ତ ସାହୁ। ତାଙ୍କ ଅନୁଷ୍ଠାନ ତ୍ରିନେତ୍ର କଳାକେନ୍ଦ୍ର ମାଧ୍ୟମରେ ସେ ଆଜି ଏହାକୁ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିବି ଯେ ସେ ଦୀର୍ଘାୟୁ ହୁଅନ୍ତୁ, ସେ ବିଶ୍ୱସ୍ତରରେ ଜଣେ ନୃତ୍ୟଶିଳ୍ପୀ ଭାବରେ ନାମ ସୁନାମ ଅର୍ଜନ କରନ୍ତୁ, ତ୍ରିନେତ୍ର କଳାକେନ୍ଦ୍ର ସାରା ବିଶ୍ୱରେ ନାମ କରୁ। ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।
ନମସ୍କାର, ମୋ ନାଁ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ।
ଆଜି ଗୋଟେ ଆପଣ ଇଏ କଲେ କାଳୀ ତାଣ୍ଡବ ନୃତ୍ୟ।
ଆଜ୍ଞା।
ତ କେମିତି ଲାଗିଲା? ଡ୍ୟାନ୍ସ ଭଲ ଥିଲା, ତ କେମିତି ଫିଲ୍ ହେଉଛି ଯେ ଗୋଟେ ଏତେ ବଡ଼ ଷ୍ଟେଜ୍ରେ ଆପଣ କଲେ, କେମିତି ଫିଲ୍ ହେଉଛି?
ଏଇଟା ତ କହିବାକୁ ଗଲେ ମା କାଳୀଙ୍କ ନୃତ୍ୟ ତାଣ୍ଡବ, ଯେଉଁଟାକି ଆମେ କଲୁ, ତ ଏଇଟା ବହୁତ ପାୱାରଫୁଲ୍ ଡ୍ୟାନ୍ସ। ତ ଏଇଟା ପାଇଁ ଗୋଟେ ଏନର୍ଜି ଦରକାର। ତ ଆମେ ସମସ୍ତେ ଗୋଟେ ଏନର୍ଜି ମାନେ ଗୋଟେ ପାୱାର ଆସିଯାଏ କି ନାଚିଲା ବେଳେ କି ମାନେ ଭଗବାନଙ୍କୁ ମନେ ପକେଇଲେ ପାୱାର ଗୋଟେ ଆସିଯାଏ। ତ ନାଇଁ, ନର୍ଭସ୍ ନାହିଁ।
ସେମିତି କିଛି ନର୍ଭସ୍ ଫିଲ୍ କରୁଥିଲେ?
ନାଚକୁ ଏନ୍ଜୟ କଲେ?
ଆଜ୍ଞା। ଏଇଟା ଆମେ ଶିଖୁଛୁ ତ୍ରିନେତ୍ର କଳାକୁଞ୍ଜ, ଗୁରୁ ରମାକାନ୍ତ ସାହୁ, ଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡା। ପ୍ରାକ୍ଟିସ୍ ଆଜିକି 10-15 ଦିନ ହେଲାଣି ଚାଲିଲାଣି।